ମାନେ ଏଇ ଯେଉଁ ପଲିଟିକ୍ସର ନଙ୍ଗଳା ନାଚ, ନଗ୍ନ ନାଚ ଯେଉଁ ଦେଖିବାକୁ ମିଳୁଛି, ଏଇ ଯେଉଁ ମୂଷା ସବୁ ଏପଟୁ ସେପଟୁ ସେପଟୁ ଏପଟୁ ଦୌଡ଼ୁଛନ୍ତି, ଆଉ ସେଗୁଡ଼ା ଦେଖିକି ମାନେ ଘୃଣା ଆସୁଛି। ସମସ୍ତେ କହୁଛନ୍ତି, ଆରେ ତୁ କାହିଁ ଏ କାଦୁଅକୁ ଗଲୁ? ମୁଁ କହିଲି, ଆରେ ଜଣେ ତ ପଶିବ କାଦୁଅରେ। ଛାଡ଼, ଆମେ କେଉଁ ଅବଜେକ୍ଟିଭରେ ଆସିଥିଲୁ ନା ଗୋଟେ କ୍ଲିନ୍ ପଲିଟିକ୍ସ କରିବା, ଗୋଟେ ମାନେ ଅନେଷ୍ଟ ପଲିଟିକ୍ସ କରିବା, ସତ ସତ କଥା କହିବା। ମାନେ ଦେଖୁନ, ଆମର ଓଡ଼ିଶାର ଏତେ ଦୁର୍ଭାଗ୍ୟ, ଆମେ ବୁଝିବା ଦରକାର। ଆମର ଆଇରନ୍ ଓର୍ ଏକ୍ସପୋର୍ଟ ହେଉଛି ଚାଇନାକୁ, ସେମାନେ ଷ୍ଟିଲ୍ ତିଆରି କରିକି କେତେ ବାଟରେ ପହଞ୍ଚିଲେଣି। ସେଇ ଆମରି ଆଇରନ୍ ଓର୍ ଏକ୍ସପୋର୍ଟ ହେଉଛି ଧର ଗୁଜୁରାଟ ହେରିକାକୁ। ଆମ ଓଡ଼ିଆ ଲୋକ ଯେଉଁ ତାଟିଆରେ ଯେଉଁ ପଖାଳ ଖାଉନ, ସେ ତାଟିଆ କେଉଁଠି ତିଆରି ହେଉଛି? ଗୁଜୁରାଟରେ। ସେଇ ତାଟିଆ ଗୁଜୁରାଟରେ ତିଆରି ହେଉଛି। ତାଟିଆକୁ ତିଆରି କିଏ କରୁଛି? ଆମ ଓଡ଼ିଆ ଦାଦନ ଖଟି ଯାଇକି ସେଠି ତମ ତାଟିଆ ତିଆରି କରୁଛି। ଆମେ ତାଟିଆ ଗୁଜୁରାଟରୁ କିଣିକି ଆଣିଲେ ପଖାଳ ଖାଉଛୁ ସେଥିରେ। ମାନେ ଏଇଆ ଆମର ଦୁର୍ଭାଗ୍ୟ। ଆମ ପାଖରେ ସବୁ ଥାଇ ଆମ ପାଖରେ ଗୋଟେ ଫିନିଶ୍ ଗୁଡ଼୍ ବୋଲି ଜିନିଷ ନାହିଁ। ମାନେ ମୋର ଭାରି ଇଚ୍ଛା ଥିଲା ଯେ ମାନେ ସବୁ ବ୍ଲକରେ ଗୋଟେ ଏଣ୍ଟରପ୍ରିନରସିପ୍ ସେଲ୍ ହଉ, ଯେଉଁମାନେ ଦାଦନ ଖଟିଛନ୍ତି, ଯିଏ ଡ୍ରେସ୍ କରିବା ଜାଣିଛି ତାକୁ ଦେଇଦିଅ 10 ଲକ୍ଷ, ତାକୁ 20 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲ ଦେଇଦିଅ। ସେ ତ ଅଲରେଡ଼ି ଶିଖିଛି ଜିନିଷ ଗୁଜୁରାଟରେ, ଗୁଜୁରାଟରେ କାହିଁ ରହିବ? ଆସିକି ଆମର ଏଠି ତିଆରି କରିବ, ଏଠି ଷ୍ଟେନଲେସ୍ ଷ୍ଟିଲ୍ ଜିନିଷ ତିଆରି କରିବ, ଏଠି ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରିବ, ଏଠି ଲେଦର ଜିନିଷ ତିଆରି କରିବ। ଏଇସବୁ ମାନୁଆଲ କାମରେ ଓଡ଼ିଶା ଯାଇକି କରୁଛନ୍ତି, ଓଡ଼ିଆ ଲୋକ ଯାଉଛନ୍ତି ନା ଆଉ ଦାଦନ ଖଟି। ସେମାନେ ଯଦି ଏଠି କରନ୍ତେ ଓଡ଼ିଶାରେ, କାହିଁ ସେଇ ସିଷ୍ଟମ୍ ହେଇପାରିଲାନି? 25 ବର୍ଷ ହେଲାଣି। ଆମକୁ କ'ଣ କଲେ? ଭିକାରୀ ବନେଇଲେ। ମାସ ଶେଷକୁ ବ୍ୟାଗ୍ଟି ଧରି ଯିବ, 5 କେଜି ଚାଉଳ ପାଇଁ ଲାଇନ୍ ଲଗାଇବ। ଏଇଆ ତ ମାନେ ଏଇ ସବୁ ନେଗେଟିଭିଟି ପାଇଁ ଆମେ କହିବାକୁ ଚାହୁଁନଥିଲୁ, କିନ୍ତୁ ଆମ ପଜିଟିଭ୍ ଜିନିଷଟା ଆସୁନି ଆଜିକା ଡେଟ୍ରେ। କ'ଣ ଫାଷ୍ଟ ତ ମୁଁ ଦେଖିଲି ଯେ ରାଉତରାୟ ଫ୍ୟାମିଲି ବାଡ଼ିଆ ବାଡ଼ି ନାଇଁ ରେ। ଯେଉଁ ଟିଭି ଦେଖିଲା ବେଳକୁ ମୋ ଭାଇ ଗୋଟେ କଥା କହିଲା ବେଳକୁ, ମୁଁ ଗୋଟେ କଥା କହିଲା ବେଳକୁ ବାପା ଗୋଟେ କଥା କହିଲେ। ହଁ, ଏ ଭାଇ, ତୁମେ ମିଡ଼ିଆ ବାଲା ବି ମୁଦ୍ଦା ପେ ବାତ କରୋ। ଜିନିଷ କ'ଣ? ଧର ଆଜି ମୁଁ ଦେଖିଲି କାଲି ନ୍ୟୁଜ୍ ଜଟଣୀରେ କେମିତି ମୁଁ ମ୍ୟାଚ୍ ଫିକ୍ସିଂ କହୁଥିଲି ସମସ୍ତଙ୍କୁ, ନାଇଁ ଦେଖ କେତେ ସିଭିଅର୍ ଡେଞ୍ଜରସ୍ ମ୍ୟାଚ୍ ଫିକ୍ସିଂ ହେଉଛି। ଧର ଭାଇ ଗଲା ସେପଟେ ଜଟଣୀରୁ କଂଗ୍ରେସ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲା। ଆମେ ଅବଶ୍ୟ ମୋତେ ଟିକେଟ୍ ଦେଲାନି, ମୋର କିଛି ଦୋଷ ନାହିଁ, ମାନେ ମୁଁ କିଛି କମ୍ପ୍ଲେନ୍ କରିବିନି କଂଗ୍ରେସକୁ, ଟିକେଟ୍ ଦେଇନି ଆଉ ଆମର ଆଶା ବି ନାହିଁ। ବା ମାନେ ଆମେ ଯାହା ହେଲା କଂଗ୍ରେସ ସାଙ୍ଗରେ, କହିଲେ କ'ଣ ବାପା ସସ୍ପେଣ୍ଡ ହେବେ ବୋଲି, ଆହୁରି ତଳକୁ ପଳେଇବ। ହଁ, ସିଏ କେଉଁ ମ୍ୟାଚ୍କୁ ଯାଇଥିଲେ, କ'ଣ କରିଥିଲେ, କହିଲେ ଆରେ ପୁଅକୁ ଦେବରେ, ଆକୁ ବି ଦେଇଦେବ। ସିଏ କହିଲା ବେଳକୁ ଡବଲ୍ ଶଙ୍ଖ ହେଇଯାଉଛି, ନାଇଁ ଏଇଟା ଭାଇରାଲ୍ ହେଇଯାଉଛି। ଆରେ ସିଏ ଜାଣିପାରୁନାହାନ୍ତି, ସିଏ ପୁଅଟା ଯେତେବେଳେ ସିଏ ତାଙ୍କର କରିବେ ସେଇ ଜିନିଷଟା। ଆଉ କିନ୍ତୁ ଏଇ ମ୍ୟାଚ୍ ଫିକ୍ସିଂ ଦେଖ, ଧର କଂଗ୍ରେସ ଦେଲା ଡମି କ୍ୟାଣ୍ଡିଡେଟ୍ ଜଟଣୀରେ, ମୁଁ ଭାବୁଥିଲି ତାହେଲେ ମୁଁ ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି, ବିଭୂତିଟା ହାରିବା ସୁନିଶ୍ଚିତ, ସନ୍ତୋଷ ଜେନା ଜିତିବାଟା ସୁନିଶ୍ଚିତ ବିଜେପିରୁ। ଦେଖ, ସେ ଯେତେବେଳେ ଇକ୍ୱେସନ୍ ଭୁଲ ହେଇଗଲା, ସେ କାଲି କାଟିଦେଲେ ସନ୍ତୋଷ ଜେନାକୁ ରାତାରାତି, ତାକୁ ନେଲେ, ଖର୍ଚ୍ଚ କରେଇଲେ, ରାତିରେ କାଟିଦେଲେ ତା ଟିକେଟଟାକୁ। କାହାକୁ ଦେଲେ? ଗୋଟେ ଡମି କ୍ୟାଣ୍ଡିଡେଟ୍ ବିଜେପି ଦେଲା। ତା ମାନେ କ'ଣ? Aparajita madam, you are in this fix, ତମେ ବି ଇନଭଲ୍ଭ ଏଇଥିରେ। ବିଜେପି କାହିଁ ଡମି କ୍ୟାଣ୍ଡିଡେଟ୍ ଦେଲା? କ'ଣ ବିଭୂତି ଜିତିବାଟା ନିହାତି? ତମେ ପରା ସେଇ ଲ୍ୟାଣ୍ଡ ଇସ୍ୟୁ ଉଠାଉଥିଲ, କାହିଁକି ଇଡି ରେଡ୍, ସିବିଆଇ ରେଡ୍ କରୁନ ଆଙ୍କ ଉପରେ, ତମେ ଯଦି କ୍ଲିନ୍? ମାନେ ଦେଖ, ବିଭୂତି ଜିତିଲେ ନବୀନ ଗୋଟେ ପାଇବ, ଅପରାଜିତା ମ୍ୟାଡ଼ାମ୍ ଜିତିଲେ ମୋଦି ଗୋଟେ ପାଇବ। ଆଙ୍କର ଟୋଟାଲ ପ୍ଲାନିଂ ହେଲା ସେଇଆ। ଓଡ଼ିଆ ବୁଝ, ଆଖି ଖୋଲ, ସବୁ କନଷ୍ଟିଚୁଏନ୍ସିରେ ଏଇ ସିଷ୍ଟମ୍ ହେଇଛି। ଏଇ ଦୁଇଟା ଯାକ ଅସୁର ପାର୍ଟିକୁ ଏଠି ଉଠାଅ ଓଡ଼ିଶାରୁ। ଯେମିତି କଳା ଘୋଡ଼ାରେ ଆସିନଥିଲେ ଜଗନ୍ନାଥ, ସେଇଆ ଦରକାର ଏଇ ଇଲେକ୍ସନରେ। ମୁଁ କଂଗ୍ରେସରେ ନଥିଲେ ବି ଗୋଟିଏ ଜିନିଷ କହିବି, କଂଗ୍ରେସରେ ଆଉ ଚୋର ନାହାନ୍ତି, ସେ ସବୁ ପଳେଇଲେଣି ବିଜେଡ଼ି ବିଜେପିକି। ସଫା ହେଇନେ, ଗରିବ ବି ପଇସା ନାହିଁ ଲଢ଼ିବାକୁ ମୋ କାଫି ଲୋକଙ୍କ ପାଖରେ।
ଆଖି ମୁଜିକି ଗରିବ ଲୋକ ଦେଖିକି ଯିଏ ସବୁଠୁ ଗରିବ ତାକୁ ବାଡ଼େଇ ଦିଅ,